କଟକରେ ମାଞ୍ଜା ସୂତା ଧରପଗଡ଼। କଟକ ପୁରୀଘାଟ ଥାନା ଅଞ୍ଚଳରେ କମିଶନରେଟ୍ ପୋଲିସର ମାଞ୍ଜା ସୂତା ଗୋଦାମ ଉପରେ ଚଢ଼ାଉ। ଏଭଳି ସୂତା ବିକ୍ରି ଏବଂ ମାଞ୍ଜା ସୂତା ଲଗାଇ ଗୁଡ଼ି ଉଡ଼ାଇବାକୁ ବେଆଇନ କରିଛନ୍ତି ହାଇକୋର୍ଟ। ବିଗତ ବର୍ଷମାନଙ୍କରେ ଗୁଡ଼ି ସୂତା ଯୋଗୁଁ ଏକାଧିକ ଦୁର୍ଘଟଣା ଘଟି ପ୍ରାଣହାନି ମଧ୍ୟ ଘଟିଛି। ତେବେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ କଟକରେ ଗୁଡ଼ି ଉଡ଼ା ଉପରେ କଟକଣା ଲଗାଇବା ପାଇଁ ଗତ ଜାନୁଆରୀ 3 ତାରିଖରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହୋଇଥିଲା। ଆସନ୍ତା 14 ତାରିଖ ଦିନ ମକର ସଂକ୍ରାନ୍ତି ପାଳନ ଅବସରରେ କଟକ ସହରରେ ପ୍ରବଳ ଗୁଡ଼ି ଉଡ଼ାଇବାର ସମ୍ଭାବନା ଥିବାରୁ ଏହା ପୂର୍ବରୁ ଗୁଡ଼ି ଏବଂ ସୂତା ବିକ୍ରି ଗୋଦାମ ଉପରେ ପୁରୀଘାଟ ଥାନା ପୋଲିସ ଚଢ଼ାଉ ଆରମ୍ଭ କରିଛି। ଚଢ଼ାଉ ସମୟରେ ବିପୁଳ ପରିମାଣର ଗୁଡ଼ି, ନଟେଇ ଏବଂ ସୂତା ବଣ୍ଡଲ ଆଦି ଜବତ କରାଯାଇଛି। ବିଗତ ବର୍ଷମାନଙ୍କରେ ବେକରେ ଗୁଡ଼ି ସୂତା ଗୁଡ଼ାଇ ହୋଇଯିବାରୁ ପ୍ରାୟ 8ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଛନ୍ତି। ତେବେ ଏଭଳି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଗୁଡ଼ି ଉଡ଼ା ଉପରେ କଟକଣା ଜାରି କରାଯାଇଛି।